ଦିନ ଗଡୁଛି, ହେଲେ ରହସ୍ୟ ପେଡ଼ି ଖୋଲୁନି। କ୍ରାଇମବ୍ରାଞ୍ଚ, ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଅବା ଉଚ୍ଚଶିକ୍ଷା ବିଭାଗର ହାଇଲେବୁଲ ଟିମ୍, ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ମାମଲାର ରହସ୍ୟ ଉନ୍ମୋଚନରେ ସମସ୍ତେ ଲାଗିଛନ୍ତି, କିନ୍ତୁ କେହି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ଏଣେ ଏଭଳି ସ୍ଥିତିରେ ଆଜି ବାଲେଶ୍ୱରରେ ଯାଞ୍ଚ ପ୍ରକ୍ରିୟାର ଅନୁଧ୍ୟାନ କରି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, ଆମ ବିଭାଗକୁ ମାମଲାରେ ବଡ଼ ଲିଡ୍ ମିଳିସାରିଛି, ଅନେକ ପ୍ରମାଣ ବି ଯୋଗାଡ଼ କରିଛୁ, କିନ୍ତୁ ତଦନ୍ତ ସରିନି। ପ୍ରତ୍ୟକ୍ଷ କି ପରୋକ୍ଷ ଯିଏ ସମ୍ପୃକ୍ତ ଦୋଷୀଙ୍କୁ ଚିହ୍ନଟ କରିବା ଆମ ଦାୟିତ୍ୱ। କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି କଲେ, ଏଚ୍ଓଡି ସମୀର ସାହୁଙ୍କ କ୍ୟାରେକ୍ଟର କେମିତି ଥିଲା ଜାଣିବାକୁ ଅନେକ ସାକ୍ଷୀଙ୍କ ବୟାନ ରେକର୍ଡ ହେଉଛି, ହେଲେ ସେମାନଙ୍କ ବୟାନରେ ତାଳମେଳ ରହୁନଥିବାରୁ ତଦନ୍ତରେ ଅସୁବିଧା ହେଉଛି। ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକଙ୍କ ସହ କଲେଜର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯଦିଓ ପୀଡ଼ିତା ଥାନାକୁ ଯାଇ ଅଭିଯୋଗ କରିନାହାନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଯାହା ଲୋକ କମିଟି ସାମନେ ଗୋଟେ ବୟାନ ଦେଇଛନ୍ତି ବା ସୋଶାଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ, ସେ ସବୁ ବେସିସ୍ରେ ଏନାଲାଇଜ୍ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ।
ଏଣେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ କେମିତି କ୍ଲିନଚିଟ୍ ଦେଇଥିଲା କଲେଜର ଆଭ୍ୟନ୍ତରୀଣ ତଦନ୍ତ କମିଟି ବା ଆଇସିସି, ଓଟିଭିକୁ ମିଳିଥିବା ଉକ୍ତ ରିପୋର୍ଟର ନକଲରୁ ତାହା ଖୁଲାସା ହୋଇଛି। ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କୁ ଗତ ଜୁଲାଇ 1 ତାରିଖରେ ଆଇସିସି ଦେଇଥିବା ଇଏ ସେଇ ରିପୋର୍ଟ, ଯେଉଁଥିରେ ପୀଡ଼ିତାଙ୍କ ଅଭିଯୋଗର ସବୁ ଅଭିଯୋଗକୁ ବାଏଁ ବାଏଁ କରି ଉଡ଼ାଇ ଦିଆଯାଇଛି। ସେଥିରେ ଲେଖାଯାଇଛି, ସମୀର ସାର୍ କମ୍ ଉପସ୍ଥାନକୁ ନେଇ ଭାରି କଡ଼ା ଓ ସବୁ ଛାତ୍ରଛାତ୍ରୀଙ୍କୁ ତାଗିଦ କରନ୍ତି, ହେଲେ ପୀଡ଼ିତାଙ୍କୁ ସେ କେବେ ବି ଫିଲ୍ଡରେ ଏକାନ୍ତରେ ଭେଟିନାହାନ୍ତି କିମ୍ବା ଫେଭର ମାଗିନାହାନ୍ତି। ସମୀର ସାହୁ ଜଣେ ସୁପ୍ରଶାସକ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ସେ ସର୍ବଦା ଧ୍ୟାନ ଦିଅନ୍ତି। କୌଣସି ଛାତ୍ରଛାତ୍ରୀ ତାଙ୍କ ବିରୋଧରେ କେବେ ବି ଚରିତ୍ରଗତ ଆକ୍ଷେପ କରିନାହାନ୍ତି। ତା ସହ ପୀଡ଼ିତାଙ୍କ ପରିବାରରେ କାହା ସହ କାହାର ଭଲ ବଣ୍ଡିଂ ନଥିଲା ଓ ସେ ପରିବାରରେ କାହା ସହ କ୍ଲୋଜ୍ ନୁହନ୍ତି ବୋଲି ନିଜେ ଉତ୍ତର ଦେଇଥିବା ଦର୍ଶାଯାଇଛି। ତେବେ ଉକ୍ତ ରିପୋର୍ଟ ପକ୍ଷପାତିତା ରିପୋର୍ଟ ବୋଲି ବାରମ୍ବାର ବାଲେଶ୍ୱର ସାଂସଦ ଦାବି କରି ଆସୁଥିବା ବେଳେ ଆଜି କିନ୍ତୁ ପୁଣି ଆଇସିସି କମିଟି ସଦସ୍ୟା ମିନତୀ ସେଠୀ ଏହାକୁ ଏକଦମ ଠିକ୍ ବୋଲି କହିଛନ୍ତି।
ଏବେ ତଦନ୍ତ କମିଟିର ଯେଉଁ ରିପୋର୍ଟ କଥା ଆପଣ କହୁଛନ୍ତି ଗଣମାଧ୍ୟମରେ ବୁଲୁଛି, ମୁଁ ଭାବୁଛି ଏଇଟା ତଦନ୍ତ କମିଟି ରିପୋର୍ଟ ନୁହେଁ, ପରବର୍ତ୍ତୀ ସମୟରେ ଏଇଟା ତିଆରି କରାଯାଇଥିବ। ତଦନ୍ତ କମିଟି ରିପୋର୍ଟରେ ଯାହା ଲେଖାଯାଇଛି ଝିଅ ଆଉ ବାପାଙ୍କ ବିଷୟରେ, ସେଗୁଡ଼ିକ ତାଙ୍କ ଷ୍ଟେଟମେଣ୍ଟ ସହିତ କିଛି ମେଳ ଖାଉନି। ଆଉ ବାପା କୁଆଡ଼େ କହିଲେ ଯେ ତାଙ୍କର ସାର୍ଙ୍କ ଉପରେ ଭରସା ଅଛି, ଝିଅ ବି କହିଲା ଯେ ସାର୍ ସେପରି କିଛି ମନ୍ଦ ଉଦ୍ଦେଶ୍ୟରେ ମୋତେ ଇଏ କରିନଥିଲେ, ମୁଁ ବୁଝିପାରିଛି। ଏସବୁ ଡାହା ମିଛ କଥା ଗୁଡ଼ା ସେଥିରେ ଲେଖାଯାଇଛି।
ମୁଁ କ'ଣ କହିବି? ଆପଣ ପଚାରିଲେନି, ଡିଜିଙ୍କୁ ପଚାରିଲେନି, ଡିଜିଙ୍କୁ ପଚାରିଲେନି। ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ୍ ଦିଆହେଇଛି। କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି।
ଏଣେ ଏସବୁ ଭିତରେ ଘଟଣା ପରଠାରୁ ଏଫ୍ଏମ୍ କଲେଜ କ୍ୟାମ୍ପସରେ ପଡ଼ି ରହିଥିବା 6ରୁ 7ଟି ସାଇକେଲକୁ ନେଇ ସନ୍ଦେହ ବଢ଼ିଛି। ଏହାକୁ ନେବାକୁ କେହି ଆସୁନଥିବାରୁ ଭାରପ୍ରାପ୍ତ ଅଧ୍ୟକ୍ଷ ତାକୁ କଲେଜ ଷ୍ଟୋର ରୁମ୍ରେ ରଖିଛନ୍ତି ଓ ପୋଲିସକୁ ଜଣାଇବେ ବୋଲି କହିଛନ୍ତି। ତେବେ ଏସବୁ ସାଇକେଲ କାହାର, ପୀଡ଼ିତାଙ୍କ ଆତ୍ମାହୁତି ଘଟଣା ସହ ଏ ସାଇକେଲ ଆଣିଥିବା ଛାତ୍ରଛାତ୍ରୀ କିମ୍ବା ଅନ୍ୟ ବ୍ୟକ୍ତିଙ୍କର କି ସମ୍ପର୍କ, ତାକୁ ନେଇ ବଢ଼ିଛି ସସ୍ପେନ୍ସ।
ମାନେ ସେଇ ଯେଉଁ ଘଟଣା ତାପରେ ବୋଧେ ସାଇକେଲଟାର ଅଛି, ସିକ୍ୟୁରିଟି ଜଣେଇଲା ଯେ ଏଇଭଳିଆ ସାଇକେଲ କିଛି ଅଛି କ୍ୟାମ୍ପସରେ। ସେଇଟା ମୁଁ ତାକୁ କହିଲି ଯେ ଯଦି ଅଛି ସେଇଭଳିଆ ତାକୁ ଆମର ଷ୍ଟୋର ରୁମ୍ରେ ରଖିଥାଅ, ନିହାତି ତାଙ୍କର ଆଇଡେଣ୍ଟିଟି ଆମେ ରଖିବା, ରଖି ତାଙ୍କୁ ସାଇକେଲ ଦେବା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଓ ପ୍ରଭାତଙ୍କ ସହ ଦେବାଶିଷ ମହାନ୍ତି ଏବଂ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।